ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ନିର୍ବାଚନ ପରିପ୍ରେକ୍ଷୀରେ ପିସିସି ସଭାପତିଙ୍କ ମତାମତ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗଣତନ୍ତ୍ରର ବଡ଼ ପର୍ବ ନିର୍ବାଚନୀ ପର୍ବ ଚାଲିଛି। ଶେଷ ପର୍ଯ୍ୟାୟର ନିର୍ବାଚନ ପହଞ୍ଚିଥିବା ବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ବାଲେଶ୍ୱରର ବିଭିନ୍ନ ନିର୍ବାଚନ ପ୍ରଚାର ପାଇଁ ଗସ୍ତ କରିଛନ୍ତି। ଏହି ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶା ତଥା ବାଲେଶ୍ୱର କଂଗ୍ରେସର ଫଳାଫଳକୁ ନେଇ ଶ୍ରୀଯୁକ୍ତ ପଟ୍ଟନାୟକ କେତେ ଆଶାବାଦୀ, ତାହା ସାମ୍ବାଦିକଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ପଟ୍ଟନାୟକ କ'ଣ କହୁଛନ୍ତି।
ନମସ୍କାର।
ବର୍ତ୍ତମାନ ସାର୍, ଜଳବାୟୁର ତାତି ଯେତିକି ବଢ଼ିଛି, ବର୍ତ୍ତମାନ ଇଲେକ୍ସନ୍ ଯାତ୍ରା ସେଇ ଟାଇମ୍ରେ ବଢ଼ିଛି। ବର୍ତ୍ତମାନ ଆପଣ କେମିତି ସାର୍ ଅନୁଭବ କରିପାରୁଛନ୍ତି ଯେ କଂଗ୍ରେସର ସ୍ଥିତି ଓଡ଼ିଶାରେ କେମିତି ଏଇ ପରିପ୍ରେକ୍ଷୀରେ?
ବିଭିନ୍ନ ଅଞ୍ଚଳ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ମୁଁ ଗସ୍ତ କରି ବିଭିନ୍ନ ଜିଲ୍ଲାରୁ ଆସୁଛି। ବାଲେଶ୍ୱର ଜିଲ୍ଲାରେ ଆସି ମୁଁ ପହଞ୍ଚିଛି। କାଲି ଗତ ରାତିରେ ଗୋଟେ ବିରାଟ ମିଟିଂ ଆୟୋଜନ ହେଇଥିଲା। ସେଠି ମୁଁ ଆଉ ଶ୍ରୀକାନ୍ତ ବାବୁ ମଧ୍ୟ ଥିଲୁ। ଓଡ଼ିଶାରେ ପ୍ରତ୍ୟେକ ଜାଗାରେ, ବହୁତ ଜାଗାରେ ବିଜେଡ଼ି ସହିତ କଣ୍ଟେଷ୍ଟ ଅଛି, କମ୍ ଜାଗାରେ ବିଜେପି ସହିତ କଣ୍ଟେଷ୍ଟ ଅଛି।
ସାର୍, ଓଡ଼ିଶାରେ 147 ବିଧାନସଭା, 21ଟା MP seat, କେତେ କଷ୍ଟ ଅନୁମାନ କରାହେଉଛି ଯେ 147?
ଆଉ ଦୁଇଟା ପର୍ଯ୍ୟାୟ ନିର୍ବାଚନ ଯଦି ସରିଯାଉ, ସେଟା ସମୟ କହିବ। ଯାହା ସଂଗଠନ କରିବା କଥା, ଯାହା କିଛି ମଜବୁତ ହେବା କଥା, ଯେତିକି କ୍ୟାଣ୍ଡିଡେଟ୍ ଦେବା କଥା, ସେସବୁ ପରଫେକ୍ଟଲି କଂଗ୍ରେସ ଦଳ ତରଫରୁ କରାହେଇଛି।
ସାର୍, ହେଉଛି
ବର୍ତ୍ତମାନ ଯେଉଁଟା ଚାରିଆଡ଼େ ଗୋଟେ ଚାଲିଛି ବର୍ତ୍ତମାନ ଯେ ପରିବର୍ତ୍ତନର ସ୍ୱର।
ସାର୍, ପରିବର୍ତ୍ତନ
କୋରାପୁଟଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଏବଂ ପୁରୀଠୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ, ଯେଉଁଆଡ଼େ ଗଲେ ଗୋଟେ ପରିବର୍ତ୍ତନର ସ୍ୱର ଚାଲିଛି।
ନା, କେନ୍ଦ୍ର ନେତୃତ୍ୱ ତ ଆଲୋଚନା କରୁଛନ୍ତି ଯେ ଏଥର ସେଣ୍ଟର ଚେଞ୍ଜ ହେବ।
ସେଣ୍ଟର ତ 100% ଚେଞ୍ଜ ହେବ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରିବ।
ଓଡ଼ିଶାରେ ସେଇ ପରିପ୍ରେକ୍ଷୀରେ କେତେ କ'ଣ
ଓଡ଼ିଶାରେ ବି ଯେଉଁଟା ବିଜେଡ଼ି ଆଶା କରୁଛି, ସେଇଟା ହେବ ନାହିଁ, ସଫଳ ହେବ ନାହିଁ। ଓଡ଼ିଶାବାସୀ ଛାଡ଼ି ନେଲେଣି। 24 ବର୍ଷ ଭିତରେ ଯେଉଁ ବିଜେଡ଼ି ଯାହା କରିଛି ଓଡ଼ିଶାବାସୀଙ୍କୁ ଓ ଯେଉଁ କେନ୍ଦ୍ରରେ ଥିବା ସରକାର ଭାଜପା ଯାହା କରିଛି, ଲୋକ ଜାଣିସାରିଲେ। 2001ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ଏବଂ ବିଜେପି ତ ଏକା ସାଙ୍ଗରେ ଥିଲେ, ଓଡ଼ିଶାକୁ ଶାସନ କରୁଥିଲେ। କାହିଁକି ଆଜି ପର୍ଯ୍ୟନ୍ତ ଧାନ କୁଇଣ୍ଟାଲ 3000 ଟଙ୍କା କରିପାରିଲେ ନାହିଁ? କାହିଁକି 200 ୟୁନିଟ୍ ବିଜୁଳି ଛାଡ଼ କରିପାରିଲେ ନାହିଁ? କଂଗ୍ରେସ ଯେତେବେଳେ ଗ୍ୟାରେଣ୍ଟିରେ ଡିକ୍ଲେୟାର କଲା, ତାପରେ ତାଙ୍କୁ ମନେ ପଡ଼ିଲା। ଓଡ଼ିଶା ଆଜି ଗୋଟେ ତଳିତଳାନ୍ତ ହେଇକରି ଗୋଟେ ଗରିବ ରାଜ୍ୟରେ ପରିଣତ କରିଦେଲେ ଏମାନେ ମିଶିକରି। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ମିଶିକରି ଏଇଟା ଅନଡିକ୍ଲେୟାର୍ଡ ଆଲାଏନ୍ସରେ ସେମାନେ କାମ କରୁଛନ୍ତି।
ସାର୍, ଆଗରୁ ଆପଣ ଡିକ୍ଲେୟାର କରିଥିଲେ ଏଥର 9ରୁ 90।
9ରୁ 90 ତ ମୁଁ ଆଜି ବି ଷ୍ଟାଣ୍ଡରେ ରହିଛି।
ଆପଣଙ୍କର ସାର୍
100% କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିବା କଥା। ସାରା ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିଛି। ଏମାନେ ଯେଉଁ ଘନ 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 ଯେଉଁ ନେତା ଆସିକରି ଯେଉଁଟା କହୁଛନ୍ତି, ସେମାନେ କ'ଣ କରୁଥିଲେ? ଭାଜପା ପରା କହିଥିଲେ 2 କୋଟି ଯୁବକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ବୁଲେଟ୍ ଟ୍ରେନ୍ ଚଲାଇବା କଥା, ସ୍ମାର୍ଟ ସିଟି ତିଆରି କରିବା କଥା, ଦରଦାମ ନିୟନ୍ତ୍ରଣ କରିବା କଥା। କୁଆଡ଼େ ଗଲା ସବୁ? ଏଠି ନବୀନ ବାବୁ ପୁରା କହିଥିଲେ 314 ବ୍ଲକରେ 35% ଜଳସେଚନ କରିବା, 2 ଲକ୍ଷ ଯୁବକୁ ଚାକିରି ଦେବା, 25 ବର୍ଷ ତ 50 ଲକ୍ଷ ଯୁବକ ଚାକିରି ପାଇବା କଥା। ଏ 10 ବର୍ଷ ତ 20 କୋଟି ଲୋକ ଚାକିରି ପାଇବା କଥା ଭାରତବର୍ଷରେ, ଯାହା ଭାଜପା କହୁଛି। ବର୍ତ୍ତମାନ ଏଇ ଅବସ୍ଥାରେ ରଖିଛନ୍ତି ଓଡ଼ିଶାକୁ, ଗୋଟେ ତଳିତଳାନ୍ତ କରିକି ରଖିଛନ୍ତି। ଆପଣ ଦେଖିଛନ୍ତି ଷ୍ଟେଟମେଣ୍ଟ ସମ୍ବିତ ବାବୁ, ଯେ ପୁରୀ ଲୋକସଭା ସଦସ୍ୟ, ଯେଉଁମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁ ପ୍ରାର୍ଥୀ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। ଏଇଟା ଓଡ଼ିଆ ଜାତି ପାଇଁ, ଓଡ଼ିଆ ମାନ ସମ୍ମାନ ପାଇଁ, ଓଡ଼ିଶା ପାଇଁ ଏଇଟା କେତେ ବଡ଼ ମାନେ ଖରାପ କଥା, ଆପଣମାନେ ଚିନ୍ତା କରୁନାହାନ୍ତି। ଯଦି ଯେଉଁମାନେ ଠାକୁରଙ୍କୁ ବି ଯଦି ମୋଦିର ଭକ୍ତ କହିପାରୁଛନ୍ତି, ଏତେ ଗର୍ବ, ଏତେ ଅହଙ୍କାର, ଏ ବିଜେପିକୁ ଧର୍ମ ସହିବ? ଓଡ଼ିଶାବାସୀ ଜାଣି ସାରିଲେଣି, ଏଇମାନଙ୍କ କାହାରି ନୁହନ୍ତି, କେବଳ କ୍ଷମତା ପାଇଁ ମାନେ ରାଜନୀତି କରୁଛନ୍ତି।
21ଟା ଲୋକସଭା ସିଟ୍ରୁ ସାର୍, ଆପଣ କେତେ ଆଶା କରୁଛନ୍ତି କଂଗ୍ରେସ ଆସିବ?
ଦୁଇଟା ଫେଜ୍ ନିର୍ବାଚନ ହେଇନାହିଁ, ସେଥିପାଇଁ ମୁଁ କହୁଛି ଆଗ ଅପେକ୍ଷା ବହୁତ ଭଲ କରିବ କଂଗ୍ରେସ ଆମର।
ଏଥର ତ ଆପଣଙ୍କର ପ୍ରଧାନମନ୍ତ୍ରୀ ପାଖରୁ ସବୁ ବିଭାଗର ସବୁ ମନ୍ତ୍ରୀ ଓଡ଼ିଶାରେ ଡେରା ପକାଇଛନ୍ତି, ସେଇ ଅନୁଯାୟୀ
ସେ ଯେତେ ଡେରା ପକେଇଲେ ବି ଓଡ଼ିଶାରେ କିଛି ଫରକ ପଡ଼ିବନି। ଲାଷ୍ଟ ଟାଇମ୍ ବି ସେମିତି ଡେରା ପକେଇଥିଲେ, ଯାହା କହିଥିଲେ କଂଗ୍ରେସ ବିଜେପି ଆସିଯିବ, କଂଗ୍ରେସ ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ ବହୁତ କଥା କହିଥିଲେ ସେମାନେ।
ବାଲେଶ୍ୱର ଲୋକସଭା ସିଟ୍ରେ ଆପଣ ସାର୍ ଶ୍ରୀକାନ୍ତ
ଶ୍ରୀକାନ୍ତ ଜେନାଙ୍କ ସହିତ ସବୁ ବିଧାୟକ ପ୍ରାର୍ଥୀ ଜିତିବେ। ଶ୍ରୀକାନ୍ତ ଜେନା 100% ଜିତିବେ ଏବଂ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ସବୁ ଜିତିବେ।
ଧନ୍ୟବାଦ ସାର୍।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।